ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଟେଷ୍ଟି ଟେଷ୍ଟି ଏଗ୍ 65 ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଏଗ୍ 65 ବନେଇବା ପାଇଁ 6ଟି ସିଝା ଅଣ୍ଡା ନେଇଛି। ପ୍ରଥମେ ଆମେ ସିଝା ଅଣ୍ଡାକୁ ପୁରା ଛୋଟ ଛୋଟ ପିସ୍ କରିକି କାଟି ନେବା। ମନେ ରଖନ୍ତୁ, ସିଝା ଅଣ୍ଡାକୁ କାଟିଲା ବେଳେ ମଝିର କେଶରକୁ ପୁରା ବାହାର କରିନେବେ। ଆପଣ ଏଗ୍ 65 ଅତି ସହଜରେ ଘରେ ବନେଇକି ଖାଇପାରିବେ। ଏହା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ଅଣ୍ଡାକୁ ପୁରା ସବୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତ ଏବେ ଆମେ ଏହାକୁ ଗୋଟିଏ ବାଉଲକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ଅଣ୍ଡାକୁ ଗୋଟିଏ ବାଉଲକୁ ବାହାର କରି ନେଇଛି। ତ ଏଥିରେ ଏବେ ଆମେ ଛୋଟ ଛୋଟ ପିସ୍ କରି କାଟି ନେଇଥିବା ଅଦା ପକାଇବା, ଛୋଟ ଛୋଟ ପିସ୍ କରି କାଟି ନେଇଥିବା ରସୁଣ, 2ଟି କଞ୍ଚା ଲଙ୍କାକୁ ମୁଁ ଏମିତି ପୁରା ଛୋଟ ଛୋଟ କରି କାଟି ନେଇଛି, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଚିକେନ୍ ମସଲା। ମୁଁ ଏଠି ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଏମିତି ପୁରା ଛୋଟ ଛୋଟ କରି କାଟି ନେଇଛି, ହାଫ୍ କପ୍ ବେସନ, ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଏହାକୁ ସବୁ ପୁରା ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ସବୁକୁ ପୁରା ଭଲ ଭାବେ ମିକ୍ସ କରିନେଇଛି। ତ ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ମୁଁ ଏଠି ଗୋଟିଏ କଞ୍ଚା ଅଣ୍ଡା ନେଇଛି। ଅଣ୍ଡାକୁ ପ୍ରଥମେ ଆମେ ଭାଙ୍ଗି ନେବା ଏବଂ ଭାଙ୍ଗିଲା ପରେ ଅଣ୍ଡାକୁ ଆମେ ପୁରା ଭଲ ଭାବେ ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଏଠି ଅଣ୍ଡାକୁ ପୁରା ଭଲ ଭାବେ ଫେଣ୍ଟି ଦେଇଛି। ତ ଏଥିରେ ଏବେ ଆମେ ଅଳ୍ପ ଅଳ୍ପ ଅଣ୍ଡା ପକାଇବା ଏବଂ ଏହାକୁ ପୁରା ଅଣ୍ଡା ସହିତ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏହାକୁ ସବୁ ପୁରା ଭଲ ଭାବେ ମିକ୍ସ କରି ନେଇଛି। ତ ଏହାକୁ ଆମେ ପୁଣି ହାତରେ ପୁରା ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏହିଭଳି ଭାବେ ରଖିବେ। ଏହା ଏବେ ପୁରା ଛାଣିବା ପାଇଁ ପୁରା ପରଫେକ୍ଟ ହେଇଯାଇଛି। ଛାଣିବା ପାଇଁ ମୁଁ ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ଆମେ ଛାଣିବା ପାଇଁ କିଛି ତେଲ ପକାଇବା ଏବଂ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତେଲ ଏଠି ଗରମ ହେଇ ଆସିଲାଣି। ତ ଏଥିରେ ଏବେ ଆମେ ମିକ୍ସ କରି ରଖିଥିବା ଅଣ୍ଡାକୁ ହାତରେ ଅଳ୍ପ ଅଳ୍ପ ନେବା ଏବଂ ଏହାକୁ ଛାଣିବା ପାଇଁ ତେଲରେ ପକାଇବା। ଦେଖନ୍ତୁ, ମୁଁ ଏଠି ଛାଣିବା ପାଇଁ ତେଲରେ ସବୁ ପକାଇ ଦେଇଛି। ତ ଏହାକୁ ଆମେ ଫ୍ରାଏ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏଗ୍ 65ର ଗୋଟେ ସାଇଡ଼୍ ଫ୍ରାଏ ହେଇ ଆସିଲାଣି। ତ ଏବେ ଆମେ ଏହାକୁ ସବୁ ଆର ସାଇଡ଼୍କୁ ଲେଉଟେଇ ଦେବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ମୁଁ ଏଠି ସବୁକୁ ଲେଉଟେଇ ଦେଇଛି। ତ ଏବେ ଆମେ ଏହାକୁ ଆଉ ଗୋଟେ ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଏଗ୍ 65 ପୁରା ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆମେ ଏହାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସବୁକୁ କେମିତି ପୁରା ଭଲ ଭାବେ ଫ୍ରାଏ କରି ନେଇଛି। ତ ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ମୁଁ ଏଠି ଏଗ୍ 65 ଫ୍ରାଏ କଲା ପରେ ସବୁ ତେଲ ବାହାର କରି ନେଇକି ଅଳ୍ପ ତେଲ ରଖିଛି। ଏଥିରେ ଏବେ କାଟି ନେଇଥିବା କିଛି ରସୁଣ ପକାଇବା ଏବଂ 3ଟି କଞ୍ଚା ଲଙ୍କା ପକାଇବା। ପୁଣି ଆମେ ଏଥିରେ 8-10ଟି ଭୃଷଙ୍ଗ ପତ୍ର ପକାଇବା। ଏହାକୁ ଆମେ ଅଳ୍ପ ଫ୍ରାଏ କରିନେବା। ଆପଣ ଏମିତି ନ କରିକି ଏଗ୍ 65 ଖାଲି ଫ୍ରାଏ କରିକି ବି ଖାଇପାରିବେ, କିନ୍ତୁ ଏହି ପ୍ରୋସେସ୍ରେ କଲେ ଏହା ଖାଇବା ପାଇଁ ବହୁତ ଟେଷ୍ଟ ଏବଂ ବହୁତ ଚଟପଟା ବି ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ସବୁକୁ ଫ୍ରାଏ କରି ନେଇଛି। ତ ଆଗରୁ ଆମେ ଫ୍ରାଏ କରି ରଖିଥିବା ଏଗ୍ 65କୁ ଏଥିରେ ପକାଇବା ଏବଂ ଏହାକୁ ସବୁ ପୁରା ଭଲ ଭାବେ ମିକ୍ସ କରିକି ଆମେ ଏହାକୁ 2 ମିନିଟ୍ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ଏଗ୍ 65 ପୁରାପୁରି ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ସର୍ଭ ପାଇଁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ଏଠି ଚଟପଟା ଏବଂ ଟେଷ୍ଟି ଟେଷ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଏଗ୍ 65 ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆପଣ ଏହା ଚିଲି ସସ୍ କିମ୍ବା ଟମାଟୋ ସସ୍ରେ ଲଗେଇକି ଖାଇବେ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।